ପ୍ରଥମେ ମ୍ୟାଟ୍ରିମୋନିରେ ସମ୍ପର୍କ, ଏହାପରେ ଫେସବୁକ୍ରେ କଥାବାର୍ତ୍ତା। ଘର ବାଲେଶ୍ୱରରେ, ଏବେ ଆମେରିକାରେ ଚାକିରି କରୁଥିବା କହି 24 ଲକ୍ଷ ଟଙ୍କାର ଠକି ନେଇଛନ୍ତି ବିଦେଶୀ ମହିଳା। ଠକେଇର ଶିକାର ହୋଇଛନ୍ତି ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଯୁବକ। ମ୍ୟାଟ୍ରିମୋନିରେ ଯୁବତୀଙ୍କ ପ୍ରୋଫାଇଲ୍ ଦେଖି ବିବାହ ପ୍ରସ୍ତାବ ଦେଇଥିଲେ ଯୁବକ। ଯୁବତୀ ଜଣକ ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ଏହାପରେ ଆରମ୍ଭ ହୋଇଥିଲା ଯୁବତୀଙ୍କ ଦ୍ୱାରା ପ୍ରସ୍ତୁତ ଚକ୍ରବ୍ୟୁହ। ଯୁବତୀ ଜଣକ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ଭିଡ଼ିଓ କଲ୍ କରି କଥା ମଧ୍ୟ ହୋଇଥିଲେ। ଗତ 2 ଦିନ ତଳେ ଯୁବତୀ ଜଣକ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଥିବା କଥା କହିବା ସହିତ ସେ କାଲିଫର୍ଣ୍ଣିଆରୁ ଆଣିଥିବା 70,000 ଡଲାରକୁ କଷ୍ଟମ୍ କ୍ଲିୟରାନ୍ସ ପାଇଁ ଯୁବକଙ୍କ ବାପାଙ୍କ ନିକଟକୁ 24 ଲକ୍ଷ ଟଙ୍କା ଧାର ନେଇଥିଲେ। ଏହାପରେ ଆଉ ଧରାଛୁଆଁ ଦେଇନଥିଲେ ଯୁବତୀ। ତାପରେ ଯୁବତୀଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ସାଇବର୍ ଥାନାରେ ଏତଲା ଦେଇଛନ୍ତି ଯୁବକ, ଆଉ ଏହାର ଛାନଭିନ୍ କରୁଛି ପୋଲିସ।
ମ୍ୟାଟ୍ରିମୋନି ଆଲାଏନ୍ସେସ୍ରେ ଘର ଲୋକଙ୍କୁ ଠକିଛନ୍ତି। In the emergency showing like ଦେଖେଇଛନ୍ତି ଯେ ସେମାନେ ଆସିଛନ୍ତି on the way and stopped by custom officials. Custom official ଅଟକେଇଛନ୍ତି, ତ ତାଙ୍କୁ ହେଲ୍ପ କରିବାକୁ ଯାଇକି ଘର ଲୋକ ପଠେଇ ଦେଇଛନ୍ତି ଟଙ୍କା, ଆଉ ସେଇଟା ଗୋଟେ ଫ୍ରଡ଼୍ ହେଇଛି। ଆଉ ତାଙ୍କ ରିଲେଟିଭ୍ ବି କିଛିଟା ଲୋକ ଯେଉଁମାନେ କଥା ହେଇଥିଲେ, ତାଙ୍କ ଫୋନ୍ ନମ୍ବର ଥିଲା, ସେ ପୋଲିସ ଟ୍ରାକ୍ କରୁଛି ସେସବୁ।
ଜଣେ ଆମର ଭୁବନେଶ୍ୱର ଏରିଆର ଜଣେ ଲୋକ ପିଲା, ଜଣେ ଆଇଟି ପ୍ରଫେସନାଲ, ସେ ରିପୋର୍ଟ କରିଛନ୍ତି। ସେ ତାଙ୍କର ମ୍ୟାରେଜ୍ ପାଇଁ ଭାରତ ମ୍ୟାଟ୍ରିମୋନିରେ ଦେଇଥିଲେ, ଆଡ଼୍ ଦେଇଥିଲେ। ସେଇଠୁ ସେ ଜଣେ ଲେଡ଼ିଜ୍ଙ୍କ କଣ୍ଟାକ୍ଟରେ ଆସିଲା ପରେ ତାଙ୍କ ସାଙ୍ଗରେ ଠକେଇ ହେଇଛି। କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିବ।